ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ସରିଛି। ଆଉ ଆଲୋଚନା ସରିବା ପରେ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ମହାସଚିବଙ୍କ ସୂଚନା ମୁତାବକ, ଭିଡ଼ିଓ କଲ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ହୋଇଛି। ଠିକା ନିଯୁକ୍ତିକୁ ନିୟମିତ, ଗ୍ରେଡ୍ ପେ ବୃଦ୍ଧି ଓ ପୁରାତନ ପେନ୍ସନ୍ ଯୋଜନା ଲାଗୁ ଭଳି ମୁଖ୍ୟ ଦାବି ନେଇ ଆଲୋଚନା ହୋଇଥିଲା। ଦାବିକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରିଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି କୁହାଯାଇଛି। ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଶିକ୍ଷକଙ୍କୁ ବୈଠକରେ 5ଟି ସଚିବ କହିଛନ୍ତି। ନୂଆବର୍ଷରେ ନୂଆ ଭେଟି ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ମିଳିପାରେ ବୋଲି ଆଶ୍ୱାସନା ମିଳିଛି। ନମ୍ବର 2, ଆଜିଠାରୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 7 ଘଣ୍ଟା 45 ମିନିଟ୍ରେ 505 କିଲୋମିଟର ଦୂରତା ଅତିକ୍ରମ କରିବ। ଟ୍ରେନ୍ ସଂଖ୍ୟା 20836 ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ସକାଳ 5 ଘଟିକାରେ ଯାତ୍ରା ଆରମ୍ଭ କରିବ ଏବଂ ସେହିଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଦିନ 2ଟା 10ରେ ଛାଡ଼ି ସେହିଦିନ ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର ଏବଂ ଝାରସୁଗୁଡ଼ା ଷ୍ଟେସନମାନଙ୍କରେ ରହିବ। ନମ୍ବର 3, ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ମିଳିଛି ଜାତୀୟ ମୂଲ୍ୟାୟନ ଓ ଅଧିସ୍ୱୀକୃତି ପରିଷଦ ବା ନାକ୍ ଏ ଗ୍ରେଡ୍ ମାନ୍ୟତା। ସିଜିପିଏରେ ଫକୀରମୋହନ ଓଡ଼ିଶାର ଅନ୍ୟ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟକୁ ପଛରେ ପକାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ 3.18 ସିଜିପିଏ ମିଳିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟକୁ 3.16 ଓ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟକୁ 3.1 ସିଜିପିଏ ମିଳିଛି। ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ବି ଗ୍ରେଡ୍ ନାକ୍ ମାନ୍ୟତା ମିଳିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଗତ 12 ତାରିଖରେ ଆସିଥିଲେ। ଗସ୍ତ ପରେ ଟିମ୍ ଗୁଣାତ୍ମକ ଶିକ୍ଷାଦାନ ପ୍ରଣାଳୀ ଓ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ପରିବେଶରେ ଉନ୍ନତି ଆଣିପାରିଥିବାରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରିଛି। ନମ୍ବର 4, ସମ୍ ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ଦ୍ୱାରା ଆଣ୍ଠୁ ପ୍ରତ୍ୟାରୋପଣ। ଶିକ୍ଷା ଅନୁସନ୍ଧାନ ଅର୍ଥାତ୍ ସୋଆ ପରିଚାଳିତ ସ୍ଥାନୀୟ Institute of Medical Science and SUM ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ମାଧ୍ୟମରେ ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏହି ରୋବୋଟ ଦ୍ୱାରା ନିର୍ଭୁଲ ଭାବେ ଅସ୍ତ୍ରୋପଚାର ହୋଇପାରୁଛି ଏବଂ ଗତ 6 ସପ୍ତାହ ମଧ୍ୟରେ ହସ୍ପିଟାଲରେ ଏଭଳି 40ଟି ଅସ୍ତ୍ରୋପଚାର ହୋଇସାରିଛି ବୋଲି ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅନିରୁଦ୍ଧ ଦାସ କହିଛନ୍ତି। ଏହି ସ୍ୱୟଂଚାଳିତ ଆକ୍ଟିଭ କ୍ୟୁଭିସ୍ ରୋବୋଟିକ୍ ସିଷ୍ଟମର ଶୁଭାରମ୍ଭ ଶୁକ୍ରବାର ହୋଇଥିଲା। ପାଣିପାଗ ସୂଚନା, ରାଜ୍ୟରେ ଜାରି ରହିବ ବର୍ଷା, 30ରେ ଲଘୁଚାପ। ରାଜ୍ୟରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ 27 ତାରିଖଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। କିନ୍ତୁ 30 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ପୁଣି ବର୍ଷା ପରିମାଣ ବଢ଼ିବ। 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବ। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 30 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ନମ୍ବର 6, ସିସୋର ଚିଟ୍ଫଣ୍ଡ, ବିଜେଡି ନେତା ପ୍ରଭାସ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାର୍ଜ ଫ୍ରେମ୍। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ବିରୁଦ୍ଧରେ ଭୁବନେଶ୍ୱର ସିବିଆଇ କୋର୍ଟ ବିଭିନ୍ନ ଦଫାରେ ଚାର୍ଜ ଫ୍ରେମ୍ କରିଛନ୍ତି। ଓଡ଼ିଶା ହାଇକୋର୍ଟ ଗତ ଏପ୍ରିଲ ମାସରେ ଶ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ 2 ମାସ ମଧ୍ୟରେ ଚାର୍ଜ ଫ୍ରେମ୍ କରିବା ସହ ମାମଲାର ଶୁଣାଣି ବର୍ଷକ ମଧ୍ୟରେ ଶେଷ କରିବାକୁ ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ଓଡ଼ିଶାର 50,000 ଗାଁରେ ସଭା କରିବ ବିଜେପି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଯୋଗଦେବା ଅବସରରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 8, ଭାରତୀୟ ଭାଷାରେ ଆଇନ କରିବେ ସରକାର, ଯେପରି ସବୁ ଲୋକ ବୁଝିପାରିବେ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି ଯେ ତାଙ୍କ ସରକାର ଯେତିକି ସମ୍ଭବ ସହଜ ଉପାୟରେ ଓ ଭାରତୀୟ ଭାଷାମାନଙ୍କରେ ଆଇନ କରିବା ଦିଗରେ ପ୍ରୟାସରତ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଅଧିବକ୍ତା ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମନ୍ଦ ଉଦ୍ଦେଶ୍ୟ ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ସମେତ ସାଇବର ଆତଙ୍କବାଦ ଓ ମନି ଲଣ୍ଡରିଂକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ବିପଦ ସୀମା ଓ ଅଧିକାର କ୍ଷେତ୍ର ବୁଝନ୍ତି ନାହିଁ। ଏଣୁ ଏଭଳି ପରିସ୍ଥିତିରେ ବିଭିନ୍ନ ଦେଶଙ୍କ ଆଇନକୁ ବୁଝି ସହଯୋଗାତ୍ମକ ପ୍ରୟାସ ନିମନ୍ତେ ଆହ୍ୱାନ ଦେଇଛନ୍ତି। ନମ୍ବର 9, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, କମିଟି ରଖିଲା ଏମିତି ମତ। ପ୍ରସ୍ତାବିତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠିତ କମିଟିର ପ୍ରଥମ ବୈଠକ କାଲି ଅନୁଷ୍ଠିତ ହୋଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କାଲି କମିଟିର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କମିଟି ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ଅନୁମୋଦନ ପ୍ରାପ୍ତ ଜାତୀୟ ରାଜନୈତିକ ଦଳ, ରାଜ୍ୟରେ କ୍ଷମତାରେ ଥିବା ଦଳ, ସଂସଦରେ ନିଜର ପ୍ରତିନିଧି ରଖିଥିବା ଦଳ ଓ ରାଜ୍ୟସ୍ତରୀୟ ଦଳଗୁଡ଼ିକୁ ନିମନ୍ତ୍ରଣ କରିବାକୁ କମିଟି ନିଷ୍ପତ୍ତି ନେଇଛି। ସେମାନେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ସେମାନଙ୍କ ମତାମତ ଓ ପ୍ରସ୍ତାବ ଦେବାକୁ ଆହ୍ୱାନ କରାଯାଉଛି। ଏହାବାଦ ଏକକ ନିର୍ବାଚନ ପାଇଁ କମିଟି ଆଇନ କମିଶନଙ୍କୁ ମଧ୍ୟ ମତାମତ ଦେବାକୁ କହିଛି। ପ୍ରସ୍ତାବ ଓ ମତାମତ ମିଳିବା ପରେ କମିଟି ସମ୍ବିଧାନ, ଲୋକପ୍ରତିନିଧି ଆଇନ ଏବଂ ଅନ୍ୟାନ୍ୟ ଆଇନରେ ଆବଶ୍ୟକ ସଂଶୋଧନ ଉପରେ ବିଚାର କରିବ ଏବଂ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବ ବୋଲି ବିବୃତ୍ତିରେ କୁହାଯାଇଛି। ନମ୍ବର 10, କୃଷ୍ଣ ଜନ୍ମଭୂମି ସାହି ଇଦଗାହ ପରିସର ସର୍ଭେରେ ହସ୍ତକ୍ଷେପ କରିବେନି ସୁପ୍ରିମକୋର୍ଟ। ମଥୁରା କୃଷ୍ଣ ଜନ୍ମଭୂମି ସାହି ଇଦଗାହ ମସଜିଦ୍ ପରିସରର ସର୍ଭେ ପାଇଁ ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଆବେଦନରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ଶୁକ୍ରବାର ମନା କରିଦେଇଛନ୍ତି। ସାହି ଇଦଗାହ ମସଜିଦ୍ ସ୍ଥାନରେ ପୂର୍ବରୁ ହିନ୍ଦୁ ମନ୍ଦିର ଥିଲା କି ନାହିଁ, ତାର ନିର୍ଦ୍ଧାରଣ କରିବା ପାଇଁ ସର୍ଭେ ନିମନ୍ତେ ଆବେଦନ କରାଯାଇଥିଲା। ମସଜିଦ୍ ପରିଚାଳନା କମିଟି ପକ୍ଷରୁ ଦାୟର ରକ୍ଷଣାବେକ୍ଷଣ ପ୍ରସଙ୍ଗର ଶୁଣାଣି ପ୍ରଥମେ କରାଯିବ ବୋଲି ସିଭିଲ ଜଜ୍ ନିଷ୍ପତ୍ତି ନେଇଥିଲେ। ଆଲାହାବାଦ ହାଇକୋର୍ଟ ଏହାକୁ କାୟମ ରଖିବା ସହ ସିଭିଲ ଜଜଙ୍କ ରାୟରେ ତ୍ରୁଟି ନଥିବା କହିଥିଲେ। ନମ୍ବର 11, ଭାରତ, ଇସ୍ରାଏଲ, ୟୁଏଇ, ଆମେରିକା ମିଳିତ ମହାକାଶ ଉଦ୍ୟୋଗର କଲେ ଘୋଷଣା। I2U2 Group of India, Israel, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଆମେରିକା ଏକ ନୂତନ ମିଳିତ ମହାକାଶ ଉଦ୍ୟୋଗ ଘୋଷଣା କରିଛନ୍ତି। ନୀତି ନିର୍ମାତା, ଅନୁଷ୍ଠାନ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ସ୍ଥାନଭିତ୍ତିକ ଉପକରଣ ବିକାଶ କରିବାକୁ ଲକ୍ଷ୍ୟ ରଖିଛି। ଚାରି ଦେଶର ଗୋଷ୍ଠୀ ମଧ୍ୟ ନିଜର ୱେବସାଇଟ୍ ଉନ୍ମୋଚନ କରି ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହଯୋଗ ଏବଂ ବିଶ୍ୱରେ ସହଭାଗିତା ବୃଦ୍ଧି କରିଥିଲେ। ଚାରୋଟି I2U2 ସହଭାଗୀ ଦେଶରୁ ସ୍ପେସ୍ ଆଧାରିତ ପର୍ଯ୍ୟବେକ୍ଷଣକାରୀ ତଥ୍ୟ ଏବଂ ସାମର୍ଥ୍ୟକୁ ବ୍ୟବହାର କରିବା ହେଉଛି ମୂଳ ଉଦ୍ଦେଶ୍ୟ। ନମ୍ବର 12, ଭାରତୀୟ କୂଟନୀତିଜ୍ଞଙ୍କ ଉପରେ ଗୁଇନ୍ଦାଗିରି କରୁଛି ଅଟାୱା। ଭାରତୀୟ କୂଟନୀତିଜ୍ଞ ଓ ଦୂତାବାସ ଅଧିକାରୀଙ୍କ ଉପରେ ଗୁଇନ୍ଦାଗିରି କରୁଛନ୍ତି କାନାଡା ସରକାର। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ଅଭିଯୋଗ ଆଣିବା ପୂର୍ବରୁ ଏଭଳି କରୁଛି କାନାଡା। କାନାଡାର ଜଣେ ଅଧିକାରୀ ଏନେଇ ଏକ ନ୍ୟୁଜ୍ ଏଜେନ୍ସିକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାନାଡାରେ ରହୁଥିବା ଭାରତୀୟ କୂଟନେତା ଓ ଅନ୍ୟ ଅଧିକାରୀଙ୍କ ଉପରେ ସେଠାକାର ସରକାର ଗୁପ୍ତ ନଜର ରଖିଛନ୍ତି। ଏଥିସହ ଫାଇଭ୍ ଆଇଜ୍ର ଅନ୍ୟ ସଦସ୍ୟ ରାଷ୍ଟ୍ର ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଗୁଇନ୍ଦା ସୂଚନା ସଂଗ୍ରହରେ କାନାଡାକୁ ସହଯୋଗ କରୁଛନ୍ତି। ନମ୍ବର 13, ଆତଙ୍କବାଦୀ ପନ୍ନୁ ବିରୋଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ତଦନ୍ତକାରୀ ସଂସ୍ଥା। ବ୍ୟାନ୍ ହୋଇଥିବା ଶିଖ ଫର୍ ଜଷ୍ଟିସର ମୁଖ୍ୟ ପନ୍ନୁ କାନାଡାରେ ରହି ଭାରତ ବିରୋଧରେ ମସୁଦା କରୁଥିଲା। ଏଥିସହ ପଞ୍ଜାବରେ ଏକାଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ସେ ଲିପ୍ତ ଥିଲା। ଏବେ ସେ କାନାଡାରେ ରହୁଥିବା ଭାରତୀୟ ହିନ୍ଦୁଙ୍କୁ ସ୍ୱଦେଶ ଫେରିଯିବାକୁ ଧମକ ଦେବା ପରେ ଆକ୍ସନ ମୋଡ଼କୁ ଆସିଛି ଏନ୍ଆଇଏ। କାଲି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପଞ୍ଜାବର ଚଣ୍ଡିଗଡ଼ରେ ଥିବା ପନ୍ନୁର ଘରକୁ ବାଜ୍ୟାପ୍ତ କରିଛି। ସେହିପରି ଅମୃତସରରେ ତା ନାଁରେ ଥିବା ଜମିକୁ ମଧ୍ୟ ସରକାର ନିଜ ମାଲିକାନାକୁ ଆଣିଛନ୍ତି। ତିନି ଦେଶଦ୍ରୋହୀ ମାମଲା ସହ ପନ୍ନୁ ନାଁରେ ମୋଟ 22ଟି ଅପରାଧିକ ମାମଲା ପଞ୍ଜାବରେ ରହିଛି। ଏହାକୁ ଆଧାର କରି ଏନ୍ଆଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 14, ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନ, ଚାରି ଆସନରୁ ତିନିଟି କବ୍ଜା କଲା ଏବିଭିପି। ପ୍ରକାଶ ପାଇଲା ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନ ଅର୍ଥାତ୍ ଡିୟୁଏସ୍ୟୁ ଇଲେକ୍ସନ ରେଜଲ୍ଟ। କେନ୍ଦ୍ରୀୟ ପ୍ୟାନେଲର ମୋଟ ଚାରି ପଦରୁ ତିନିଟିରେ ଅଖିଳ ଭାରତୀୟ ବିଦ୍ୟାପୀଠ ପରିଷଦ ଅର୍ଥାତ୍ ଏବିଭିପି ବିଜୟୀ ହୋଇଥିବା ବେଳେ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ୟୁନିୟନ ଅର୍ଥାତ୍ ଏନ୍ଏସ୍ୟୁଆଇ ଗୋଟିଏ ପଦ ଜିତିଛି। ସଭାପତି ପଦରେ ଏବିଭିପିର ତୁଷାର ଦେହା ଜିତିଥିବା ବେଳେ ଅପରାଜିତା ଛାତ୍ର ସଂଗଠନ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସଚିନ ବୈଶଲ ଯୁଗ୍ମ ସମ୍ପାଦକ ଏବଂ ଏନ୍ଏସ୍ୟୁଆଇର ଅଭି ଦହିଆ ଉପସଭାପତି ହୋଇଛନ୍ତି। ନମ୍ବର 15, ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ପୁଣି ବଢ଼ିଲା ବନ୍ୟାଜଳ। ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ିଲା। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପୁଣି ବହିଲା ବନ୍ୟାଜଳ ପ୍ରବେଶ ମାତ୍ରା। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 629 ଫୁଟରେ ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 3,43,751 ଘନଫୁଟ ବନ୍ୟାଜଳ। ସେପଟେ 22ଟି ଗେଟ୍ ଖୋଲାଥିବା ବେଳେ ନିଷ୍କାସିତ ହେଉଛି 3,94,575 ଘନଫୁଟ ବନ୍ୟାଜଳ। ନମ୍ବର 16, ରେଳମନ୍ତ୍ରୀଙ୍କ ଘୋଷଣା, 6 ମାସରେ ଗୁଜରାଟରେ ଚାଲିବ ଦ୍ରୁତଗାମୀ ଟ୍ରେନ୍। ଆଗାମୀ 6 ମାସ ଭିତରେ ଗୁଜରାଟର ଅହମ୍ମଦାବାଦ ଓ ସାନନ୍ଦ ମଧ୍ୟରେ ଦ୍ରୁତଗାମୀ ରେଳ ଚଳାଚଳ କରିବ ବୋଲି କାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିବା କଥା ଏନ୍ଡିଟିଭି ରିପୋର୍ଟ କରିଛି। ଗୁଜରାଟର ସାନନ୍ଦ ନଗରୀରେ ଏକ ସେମିକଣ୍ଡକ୍ଟର କମ୍ପାନୀର ଶିଳାନ୍ୟାସ ଉତ୍ସବରେ ଉଦ୍ବୋଧନ ଦେବାବେଳେ ବୈଷ୍ଣବ କହିଲେ, ଏଠାରେ ବନ୍ଦେ ଭାରତ ଟ୍ରେନ୍ ବି ଅଟକିବ। ସେ କହିଲେ, ଅହମ୍ମଦାବାଦ ଓ ସାନନ୍ଦ ମଧ୍ୟରେ ଗୋଟିଏ ଉତ୍କୃଷ୍ଟ ଧରଣର ଟ୍ରେନ୍ ଚଳାଚଳ କରିବ। ଅବିଳମ୍ବେ ଆଉ 6 ମାସ ଭିତରେ ଏହି ଅତି ଦ୍ରୁତଗାମୀ ଟ୍ରେନ୍ ଚାଲିବ। ନମ୍ବର 17, ନୀତି ବଦଳାଅ ନଚେତ୍ ଗରିବ ହୋଇ ରୁହ, ପାକିସ୍ତାନକୁ ବିଶ୍ୱବ୍ୟାଙ୍କର ବଡ଼ ଚେତାବନୀ। ୱାର୍ଲଡ ବ୍ୟାଙ୍କ ପାକିସ୍ତାନକୁ ତାହାର ଆର୍ଥିକ ସ୍ଥିତିକୁ ନେଇ ଚେତାବନୀ ଜାରି କରିଛନ୍ତି। ବିଶ୍ୱବ୍ୟାଙ୍କ କହିଛି, ପାକିସ୍ତାନ ସଙ୍କଟର ସେହି ଚରମ ବିନ୍ଦୁରେ ପହଞ୍ଚିଛି, ଯେଉଁଠାରେ ତାକୁ ଏକ ଜରୁରୀ ନିଷ୍ପତ୍ତି ନେବାକୁ ହେବ। ବିଶ୍ୱବ୍ୟାଙ୍କ କହିଛି, ଆର୍ଥିକ ସ୍ଥିରତା ଆଣିବା ଲାଗି କୌଣସି ଉପାୟ କର, ନଚେତ୍ ଯେମିତି ଭୋକ ଉପାସରେ ରହିଛ ସେମିତି ରୁହ। ଏହା ସହ 40% ଗରିବ ସୀମାରେଖା ତଳେ ଥିବା ଜନସଂଖ୍ୟା ସହ ରହିବାକୁ ଚାହୁଁଛ ନା ଉଜ୍ଜଳ ଭବିଷ୍ୟତ ଲାଗି କିଛି ନୂଆ ନୀତି ଆଣିବାକୁ ଚେଷ୍ଟା କରୁଛ ବୋଲି ବିଶ୍ୱବ୍ୟାଙ୍କ ପଚାରିଛନ୍ତି। ନିର୍ବାଚନ ହେବା ପୂର୍ବରୁ ଆଗାମୀ ସରକାରକୁ ନୂଆ ନୀତି ଆପଣେଇବା ଉପରେ କାର୍ଯ୍ୟ କରିବାକୁ କୁହାଯାଇଛି। ନମ୍ବର 18, ଜାତିସଂଘରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। କଶ୍ମୀର ପ୍ରସଙ୍ଗ ଉଠାଇବାରୁ ଜବାବ ଦେଲା ଭାରତ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନ ପ୍ରଥମେ କଶ୍ମୀର ପ୍ରସଙ୍ଗ ଉଠାଇବା ପରେ ବର୍ଷିଲା ଭାରତ। ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ କଲା ଭାରତ। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନର ପଦକ୍ଷେପ ଜରୁରୀ, ପ୍ରଥମେ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କରୁ କହି ଭାରତ କଟାକ୍ଷ କରିଛି। ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଗତକାଲି ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କାକର ପୁଣିଥରେ କଶ୍ମୀର ପ୍ରସଙ୍ଗ ଉଠାଇଥିଲେ। କଶ୍ମୀର ଉପରେ ଏକ ସଂକଳ୍ପ ପାରିତ କରିବାକୁ ଏବଂ ସେଠାରେ ସାମରିକ ହସ୍ତକ୍ଷେପ ପାଇଁ ଜାତିସଂଘରେ ଦାବି କରିଥିଲେ, ଯାହାର କାଲି କଡ଼ା ଜବାବ ଦେଇଛି ଭାରତ। ନମ୍ବର 19, ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଚନ୍ଦ୍ରବାବୁ ନାଇଡୁ। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଶ୍ୱସ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆରକୁ ଖାରଜ କରିବା ପାଇଁ ଚନ୍ଦ୍ରବାବୁ ପ୍ରଥମେ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏହାକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ତେଣୁ ଏହା ବିରୋଧରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 20, ରାଜ୍ୟରେ ମୁଣ୍ଡପିଛା ଋଣଭାର 19,171 ଟଙ୍କା। ରାଜ୍ୟରେ ଏବେ ଜଣଙ୍କ ପିଛା ଋଣଭାର 19,171 ଟଙ୍କା ରହିଛି। କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ କରି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବିଷୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, 2023 ଜୁଲାଇ ସୁଦ୍ଧା ରାଜ୍ୟର ଋଣଭାର 88,487 କୋଟିରେ ପହଞ୍ଚିଛି। ଏବେ ରାଜ୍ୟର ମୋଟ ଋଣ ପରିମାଣ ଜିଏସ୍ଡିପିର 10.03% ରହିଛି। ନମ୍ବର 21, ଗୁଜରାଟର ବଲସଦ ନିକଟରେ ହମସଫର ଏକ୍ସପ୍ରେସରେ ଲାଗିଲା ନିଆଁ। ଗୁଜରାଟ ନିକଟରେ ହମସଫର ଏକ୍ସପ୍ରେସରେ ଲାଗିଲା ନିଆଁ। କାଲି ଗୁଜରାଟର ବଲସଦରେ ତିରୁଚିରାପଲ୍ଲୀ ଜଙ୍କସନ ଏବଂ ଶ୍ରୀ ଗଙ୍ଗନଗର ମଧ୍ୟରେ ଚାଲୁଥିବା ହମସଫର ଏକ୍ସପ୍ରେସରେ ନିଆଁ ଲାଗିଛି। ଏକ୍ସପ୍ରେସର ବ୍ରେକ୍ ଭ୍ୟାନ୍ କୋଚ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଦିନ 2ଟା 30ରେ ଏହି ଘଟଣା ହମସଫର ଏକ୍ସପ୍ରେସରେ ଘଟିଥିଲା। ଟ୍ରେନ୍ର ଯାତ୍ରୀମାନେ ଗୋଟିଏ କୋଚ୍ରୁ ଧୂଆଁ ବାହାରୁଥିବା ଦେଖିବା ପରେ ନିଆଁ ଲାଗିବା କଥା ସାମ୍ନାକୁ ଆସିଥିଲା। ନମ୍ବର 22, ସିଗାରେଟ୍ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଋଷି ସୁନକ। ବ୍ରିଟେନରେ ଏବେ ସିଗାରେଟ୍ ଉପରେ ପ୍ରତିବନ୍ଧକ ଲାଗିପାରେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଦ ଗାର୍ଡିଆନ କହିଛି ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏମିତି ପ୍ରତିବନ୍ଧକ ଲଗାଇବା ଉପରେ ବିଚାର କରୁଛନ୍ତି, ଯାହାଫଳରେ ଆଗାମୀ ପିଢ଼ି କେବେ ବି ସିଗାରେଟ୍ କିଣିପାରିବେ ନାହିଁ। ଖବର ଅନୁଯାୟୀ, ସୁନକ ଗତବର୍ଷ ନ୍ୟୁଜିଲାଣ୍ଡରେ ପାରିତ ହୋଇଥିବା ଆଇନ ପରି ଧୂମପାନ ବିରୋଧୀ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ ଜାନୁଆରୀ 1, 2009ରେ କିମ୍ବା ପରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ତମ୍ବାଖୁ ବିକ୍ରୟ ଉପରେ ପ୍ରତିବନ୍ଧକ ଅନ୍ତର୍ଭୁକ୍ତ ହେବ। ନମ୍ବର 23, ରୁଷ ଅଧିକୃତ କ୍ରିମିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ରୁଷ ଅଧିକୃତ କ୍ରିମିଆ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ୟୁକ୍ରେନ। ଏଥିରେ ରୁଷର ଦୁଇ ଜେନେରାଲଙ୍କ ସମେତ ନଅ ଜଣ ମୃତ୍ୟୁବରଣ କରିଛନ୍ତି। ରୁଷର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ୟୁକ୍ରେନ ଶନିବାର ସକାଳେ କ୍ରିମିଆ ଉପଦ୍ୱୀପରେ ଥିବା ସେବାଷ୍ଟୋପୋଲ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଗଭର୍ଣ୍ଣର ମିଖାଇଲ ରୋଜୋଜୋଭେଭ ମେସେଜିଂ ଆପ୍ ଟେଲିଗ୍ରାମରେ କହିଛନ୍ତି ଯେ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ସେବାଷ୍ଟୋପୋଲ ନିକଟରେ ପଡ଼ିଛି। 2014ରେ ରୁଷିଆ ବେଆଇନ ଭାବେ କ୍ରିମିଆକୁ ଦଖଲ କରିଥିଲା। ନମ୍ବର 24, ସୁକିନ୍ଦାକୁ ଆସିଲା 22 ଚକିଆ ଇ ଟ୍ରେଲର। ସୁକିନ୍ଦାର ଏକ୍ଜିମ୍ ଟ୍ରାନ୍ସପୋର୍ଟ ଅଫିସରେ ପହଞ୍ଚିଛି ରାଜ୍ୟର ପ୍ରଥମ 22 ଚକିଆ 45 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପଣ୍ୟ ପରିବହନକାରୀ ଟ୍ରେଲର। 1.4 କୋଟି ଟଙ୍କା ଦାମ ଓ ଆଠଟି ବ୍ୟାଟେରୀ ସଂଯୋଗ ଥିବା ଏହି ଭାରୀ ଯାନ ଥରେ ଚାର୍ଜିଂରେ 185 କିଲୋମିଟର ଓ ଖାଲି ଥିବାବେଳେ 280 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ ବୋଲି ଏକିମ୍ ଲଜିଷ୍ଟିକ୍ ଏମ୍ଡି ହିମାଦ୍ରି କେଶରୀ ପଟ୍ଟନାୟକ ସୂଚନା ଦିଅନ୍ତି। ଏହାର ଚାର୍ଜ ପାଇଁ 16 କେଭି କ୍ଷମତାର ଟ୍ରାନ୍ସଫର୍ମର ଥାଇ ସ୍ୱତନ୍ତ୍ର ବିଦ୍ୟୁତ୍ ବ୍ୟବସ୍ଥା ଆବଶ୍ୟକ ବୋଲି କୁହାଯାଇଛି। ନମ୍ବର 25, ଜୋ ବାଇଡେନ ଓ ଜେଲେନସ୍କି ସାକ୍ଷାତ, ଯୁଦ୍ଧ ପାଇଁ ସହାୟତା ମାଗିଲେ ୟୁକ୍ରେନ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ଗସ୍ତରେ ଆସି ସାକ୍ଷାତ କରିଛନ୍ତି ଭୋଲୋଡିମିର ଜେଲେନସ୍କି। ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା ହୋଇଛି। ୟୁକ୍ରେନକୁ ଆମେରିକାର ସହାୟତା ନିହାତି ଆବଶ୍ୟକ ବୋଲି ଜେଲେନସ୍କି କହିଛନ୍ତି। ସହାୟତା ନ ମିଳିଲେ ରୁଷ ବିରୋଧୀ କିଭ୍ ଯୁଦ୍ଧ ହାରିଯିବ। ଅନ୍ୟପଟେ ଆମେରିକା ବିଦେଶ ସଚିବ ଆଣ୍ଟୋନିଓ ବ୍ଲିଙ୍କେନ୍ ଯୁଦ୍ଧ ଲାଗି ଆମେରିକାର 128 ନିୟୁତ ଡଲାର ସହାୟତା ଦେବ ବୋଲି ଘୋଷଣା କରିଛନ୍ତି। ଏଥିସହ ଆମେରିକା ପ୍ରତିରକ୍ଷା ବିଭାଗ ମଧ୍ୟ ୟୁକ୍ରେନକୁ 198 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମରିକ ଉପକରଣ ଯୋଗାଇ ଦେବ। ନମ୍ବର 26, ଆଇଏସ୍ଏଲ୍, ଚେନ୍ନାଇ ଏଫ୍ସିକୁ ହରାଇଲା ଓଡ଼ିଶା ଏଫ୍ସି। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଏକ ମ୍ୟାଚ୍ରେ ଓଡ଼ିଶା ଏଫ୍ସି 2-0 ଗୋଲରେ ଚେନ୍ନାଇ ଏଫ୍ସିକୁ ପରାସ୍ତ କରିଛି। ଏଥିସହ ଓଡ଼ିଶା ଟିମ୍ ସହଜରେ 3 ପଏଣ୍ଟ ହାସଲ କରିଛି। ଶନିବାର ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଓଡ଼ିଶା ଘରୋଇ ପରିବେଶରେ ଚମତ୍କାର ପ୍ରଦର୍ଶନ କରିଥିଲା। ସେପ୍ଟେମ୍ବର 28ରେ ଓଡ଼ିଶା ତାର ପରବର୍ତ୍ତୀ ମୁକାବିଲାରେ ମୁମ୍ବାଇ ସିଟିକୁ ଭେଟିବ। ବର୍ଷା ଯୋଗୁଁ ଉଭୟ ଦଳର ଖେଳାଳିମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନମ୍ବର 27, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଏସୀୟ କ୍ରୀଡ଼ା। ଚାଇନାର ହଙ୍ଗଜୌରେ ଏସୀୟ କ୍ରୀଡ଼ା 2023 ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଓ ବକ୍ସର ଲଭଲିନା ବୋରଗୋହେନ୍ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଏଭଳି ଭାବେ ଆନୁଷ୍ଠାନିକ ଭାବେ ଏସୀୟ କ୍ରୀଡ଼ା ଆରମ୍ଭ ହୋଇଛି। ଏସୀୟ କ୍ରୀଡ଼ା 2023ରେ ଭାରତର 655 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଭାରତରୁ ମୋଟ 655 ଜଣ ଆଥଲେଟ୍ ଓ 40ଟି ଭିନ୍ନ ଭିନ୍ନ ଇଭେଣ୍ଟରେ ଭାଗ ନେବେ। ନମ୍ବର 28, ୱାର୍ଲଡ କପ୍ 2023, ଆଶା କରୁଛୁ ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ଭାରତୀୟ ଭିସା ମିଳିଯିବ, କହିଲା ପିସିବି। ଭାରତରେ ଅକ୍ଟୋବର 5 ତାରିଖରୁ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ଦଳକୁ ଭିସା ମିଳିନାହିଁ। ତେବେ ପାକିସ୍ତାନ କ୍ରିକେଟ ଦଳ ଆଶା ରଖିଛି ଯେ ହାଇଦ୍ରାବାଦରେ ସେପ୍ଟେମ୍ବର 29ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ଦଳକୁ ଭିସା ମିଳିଯିବ। ପାକିସ୍ତାନ ଦଳକୁ ଶୁକ୍ରବାର ସୁଦ୍ଧା ଭାରତୀୟ ଭିସା ମିଳିଯିବାର ଥିଲା, କିନ୍ତୁ ଭରସା ଅଛି ଯେ ବିଶ୍ୱକପ୍ର ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ଦଳକୁ ଭିସା ମିଳିଯିବ। ପାକିସ୍ତାନ ଦଳ ବିଶ୍ୱକପ୍ ପୂର୍ବରୁ ଦୁବାଇରେ କିଛି ଦିନ ରହି ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି କରିବାକୁ ଚାହୁଁଥିଲା। ମାତ୍ର ଭିସା ମିଳିବାରେ ବିଳମ୍ବ କାରଣରୁ ନିଜ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରିବାକୁ ପଡ଼ିଛି। ବିଶ୍ୱକପ୍ ପାଇଁ ଭାରତୀୟ ଯାତ୍ରା କରିବାକୁ ଥିବା ନଅଟି ଦଳ ମଧ୍ୟରୁ ପାକିସ୍ତାନ ଏକମାତ୍ର ଦଳ, ଯାହାକୁ ଭିସା ପାଇଁ ଅପେକ୍ଷା କରିବାକୁ ପଡ଼ିଛି। ନମ୍ବର 29, ବାରାଣାସୀରେ ହେବ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଉତ୍ତରପ୍ରଦେଶର ବାରାଣାସୀରେ ତିଆରି ହେବ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। କାଲି ଏଥିପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଷ୍ଟାଡିୟମକୁ ନୂଆ ଶୈଳୀରେ ନିର୍ମାଣ କରିବାକୁ ଏଲ୍ଏନ୍ଟିକୁ ଦାୟିତ୍ୱ ଦିଆଯାଇଛି। କାଶୀ ବିଶ୍ୱନାଥଙ୍କ ଘାଟ ଷ୍ଟାଇଲରେ ଏହାର ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 450 କୋଟି ଟଙ୍କା ଖର୍ଚ୍ଚ ହେବ। ଷ୍ଟାଡିୟମ ପାଇଁ 30 ଏକର ଜମି ଉତ୍ତରପ୍ରଦେଶ ସରକାର ପ୍ରାୟ 121 କୋଟି ଟଙ୍କାରେ ଯୋଗାଇ ଦେଇଛନ୍ତି। ଷ୍ଟାଡିୟମ ନିର୍ମାଣ ପାଇଁ 330 କୋଟି ଟଙ୍କା ବିସିସିଆଇ ଦେବ। ନମ୍ବର 30, ଏସିଆନ୍ ଗେମ୍ ଆରମ୍ଭ, ଟେବୁଲ ଟେନିସରେ ଭାରତୀୟ ଦଳ ବିଜୟ। କ୍ରିକେଟ ଏବଂ ଫୁଟବଲରେ ମହିଳା ଦଳ ମ୍ୟାଚ୍ ଆରମ୍ଭ ହୋଇଛି। ଭାରତୀୟ ଖେଳାଳିମାନେ ମଧ୍ୟ ଟେବୁଲ ଟେନିସରେ ଏକ ବିଜୟ ଆରମ୍ଭ କରିଛନ୍ତି। ଟେବୁଲ ଟେନିସ୍ ପୁରୁଷ ଦଳ ତାଜିକିସ୍ତାନ ବିପକ୍ଷରେ ଏକ ସହଜ ବିଜୟ ହାସଲ କରିଛି ଏବଂ ମହିଳା ଦଳ ନେପାଳ ବିପକ୍ଷରେ ଏକ ବିଜୟ ହୋଇଛି। ଟେବୁଲ ଟେନିସରେ ଭାରତୀୟ ପୁରୁଷ ଦଳ ଏକ ଭଲ ଆରମ୍ଭ କରି ତାଜିକିସ୍ତାନ ବିପକ୍ଷରେ ସହଜରେ ଜିତିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।